ହାଏ ଫ୍ରେଣ୍ଡସ୍, ମୁଁ ରାକେଶ ମହାନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଚାନ୍ଦପୁର ଜେମାଦେଇପୁରର ଦୃଶ୍ୟ। ଇଏ ଗୋଟେ ହେଉଛି ପୋଲ ଖୁଣ୍ଟି, ଯାହାକି ତାକୁ ଗଛ ସମ୍ଭାଳିଛି। ଆପଣଙ୍କୁ ସେ ଦୃଶ୍ୟ ଦେଖେଇବି, କିଭଳି ଗଛରେ ତାରଟି ବନ୍ଧା ହେଇଛି, ଖୁଣ୍ଟକୁ ସମ୍ଭାଳିଛି। ଆସନ୍ତୁ ଦେଖିବା।
ସାଇଡ୍ ଜେରକ୍ସ।
ଦେଖନ୍ତୁ, ଇଏ ଗୋଟେ ଏଇଟା କେଉଁ ଗଛ? କୋଚିଲା ଗଛଟି। କୋଚିଲା ଗଛ, କୋଚିଲା ଗଛଟି ପୋଲ ଖୁଣ୍ଟକୁ ସମ୍ଭାଳିକି ରଖିଛି।
କମ୍ପ୍ଲେନ୍ ହେଲାଣି।
ଦେଖନ୍ତୁ ଆପଣ କିଭଳି ପୋଲ ଖୁଣ୍ଟଟି ଶୋଇକି ରହିଛି। ଆପଣ ମତାମତ ଦେବେ। ବାରମ୍ବାର ଗ୍ରାମବାସୀମାନେ ଅଭିଯୋଗ କଲେ ମଧ୍ୟ ଯିଏ ବିଦ୍ୟୁତ ବିଭାଗରେ ଅଛନ୍ତି କର୍ଣ୍ଣପାତ ଦେଉନାହାନ୍ତି। ଆପଣ ଦେଖନ୍ତୁ, ମତାମତ ଦେବେ ଆପଣ। ରହିଲି, ଜୟ ଜଗନ୍ନାଥ।